ଶୁଆ ସ୍ନେହରେ ସମସ୍ତେ ମିଟୁ ବୋଲି ଡାକନ୍ତି। ଅଧିକାଂଶ ଲୋକେ ସେମାନଙ୍କ ଘରେ ଶୁଆ ରଖିଥାନ୍ତି। ପରିବାରର ସଦସ୍ୟ ଭଳି ଶୁଆର ଯତ୍ନ ନିଅନ୍ତି, ଶୁଆକୁ ଭଲ ପାଆନ୍ତି। ଆଉ ଶୁଆ ମଧ୍ୟ ପରିବାର ଲୋକଙ୍କ ସହିତ ବେଶ ମିଶିଯାଏ। ଏପରିକି କିଛି ଦିନ ଭିତରେ ସେ ମଣିଷଙ୍କ ଭଳି ଡାକ ମଧ୍ୟ ଦେଇଥାଏ। ସେଥିପାଇଁ ଶୁଆ ସମସ୍ତଙ୍କର ଅତି ଆପଣାର। ଆଜି ମୁଁ ଶୁଆ କଥା ଆପଣଙ୍କୁ ଏଥିପାଇଁ କହୁଛି, କାରଣ ଶୁଆକୁ ନେଇ ଆସିଛି ଏକ ରୋଚକ ଖବର। ଶୁଆକୁ ଖୋଜି ଆଣିଲେ ମିଳିବ 10,000 ଟଙ୍କାର ପୁରସ୍କାର। ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ କ'ଣ ଏଇ ପୁରା କାହାଣୀ, ଆସନ୍ତୁ ଜାଣିବା। ମଣିଷ ନୁହେଁ, ଶୁଆକୁ ଖୋଜିଲେ ମିଳିବ 10,000 ଟଙ୍କା। ମଧ୍ୟପ୍ରଦେଶ ଦାମୋହ ଜିଲ୍ଲାର ଗୋଟିଏ ପରିବାରରେ ଶୁଆ ହଜିଯାଇଛି। ଏଥିପାଇଁ ଏହି ପରିବାର ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ସେଥିପାଇଁ ସର୍ବସାଧାରଣ ସ୍ଥାନରେ ସେମାନେ ଘୋଷଣା କରିଛନ୍ତି ଯେ ଯିଏ ବି ଶୁଆଟିକୁ, ସେମାନଙ୍କ ଶୁଆକୁ ଖୋଜି ଆଣିବେ, ପ୍ରତିବଦଳରେ ସେମାନଙ୍କୁ 10,000 ଟଙ୍କା ମିଳିବ। ଏନେଇ ସେମାନେ ସହରର ସମସ୍ତ ରାସ୍ତାଘାଟର କାନ୍ଥରେ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ଇନ୍ଦ୍ର କଲୋନୀର ନିବାସୀ ଦୀପକ ସୋନିଙ୍କର ହେଉଛି ଏହି ଶୁଆ। ଶୁଆଟି ତାଙ୍କ ସହିତ 2 ବର୍ଷ ହେବ ରହି ଆସୁଥିଲା। ପରିବାରରେ ପ୍ରତ୍ୟେକ ସଦସ୍ୟ ଶୁଆଟିକୁ ଭଲ ପାଉଥିଲେ। ତା ସହିତ ସନ୍ଧ୍ୟାରେ ଶୁଆକୁ ପଞ୍ଜୁରୀରୁ ବାହାର କରି ରାସ୍ତାକୁ ବୁଲାଇବାକୁ ମଧ୍ୟ ନିଅନ୍ତି। ତେବେ ମଙ୍ଗଳବାର ଦିନ ଦୀପକ ନିଜ କାନ୍ଧରେ ବସାଇ ଶୁଆକୁ ବୁଲାଉଥିଲେ। ଅଚାନକ କୁକୁର ଭୋକିବାରୁ ସେ ଭୟରେ ଉଡ଼ିଯାଇ ଗଛ ଡାଳରେ କିଛି ସମୟ ପାଇଁ ବସିଥିଲା। କିଛି ସମୟ ପରେ ଦୀପକ ଶୁଆକୁ ଆଉ ପାଇନଥିଲେ। ଏହି ଘଟଣା ପରେ ତାଙ୍କ ପୁରା ପରିବାର ଏବଂ ସାଙ୍ଗମାନେ ରାତି ତମାମ ଶୁଆଟିକୁ ଖୋଜିଥିଲେ, ମାତ୍ର ଶୁଆକୁ ଖୋଜି ପାଇଲେ ନାହିଁ। ଏହାପରେ ଦୀପକଙ୍କ ପରିବାର ଅଟୋରେ ବସି ସହରରେ ବୁଲି ବୁଲି ଘୋଷଣା କରିଥିଲେ ଯେ ଶୁଆକୁ ଖୋଜି ଆଣିବା ବ୍ୟକ୍ତିଙ୍କୁ ନଗଦ 10,000 ଟଙ୍କା ଦିଆଯିବ। ଏପରିକି ଏହାଠୁ ଅଧିକ ଟଙ୍କା ଦେବା କଥା ମଧ୍ୟ ସେମାନେ ଘୋଷଣା କରିଛନ୍ତି। ଅନ୍ୟପଟେ ଏହି ପରିବାର ସହିତ ଶୁଆଟିର ନିବିଡ଼ ସମ୍ପର୍କ ଥିବା ସ୍ପଷ୍ଟ ହୋଇଛି। ତେବେ ନିକଟରେ ମଧ୍ୟ ଏମିତି ଅନେକ କାହାଣୀ ସାମ୍ନାକୁ ଆସିଛି, ଯେଉଁଠି ମଣିଷଙ୍କ ସହିତ ଗୃହପାଳିତ ପଶୁପକ୍ଷୀଙ୍କର ନିଆରା ସମ୍ପର୍କ ସମାଜକୁ ଅନେକ ବାର୍ତ୍ତା ଦେଇଛି। କେମିତି ଶୁଆ ଆଉ ଗୃହପାଳିତ କୁକୁରଙ୍କ ମୃତ୍ୟୁରେ ପରିବାର ଲୋକଙ୍କ ଆଖିରୁ ଲୁହ ଝରେ ଆଉ ପରିବାର ସଦସ୍ୟ ଭଳି ସେମାନଙ୍କର ଅନ୍ତିମ ସଂସ୍କାର ବା ତାଙ୍କୁ ଅନ୍ତିମ ବିଦାୟ ଦିଆଯାଏ, ତାର କାହାଣୀ ମଧ୍ୟ ଆମକୁ ଭାବବିହ୍ୱଳ କରେ। ତେଣୁ ଆମେ ସମସ୍ତେ ପଶୁପକ୍ଷୀଙ୍କର ଯତ୍ନ ନେବା ଆବଶ୍ୟକ। ସେମାନଙ୍କୁ ଯଦି ଆମେ ଭଲ ପାଇବା ଦେବା, ପ୍ରତିବଦଳରେ ସେମାନେ ମଧ୍ୟ ଆମକୁ ଭଲ ପାଇବା ଦେବେ ଏବଂ ତାଙ୍କ ଭଲ ପାଇବା ମଧ୍ୟ ଆମକୁ ମିଳିବ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।